ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଖାସ୍ ଖବର ଉପରେ। ଭୁବନେଶ୍ୱର ସ୍ଥିତ କିମ୍ସ ଡାକ୍ତରଖାନାରେ କେନ୍ଦୁଝର ଜିଲ୍ଲାର ଅସନବାହାଳି ସାହି ପୁରୁମୁଣ୍ଡା ଗ୍ରାମ ପଞ୍ଚାୟତର ଦେବସ୍ମିତା ପଲେଇ ନାମ୍ନୀ ଜଣେ ମହିଳା କୋଭିଡ଼ ପଜିଟିଭ୍ ହେବା ସହ ନିଜର ପ୍ରସବ ପାଇଁ ଭର୍ତ୍ତି ହୋଇଥିଲେ। କିନ୍ତୁ ପ୍ରସବ ସମୟରେ ତାଙ୍କୁ ରକ୍ତର ଆବଶ୍ୟକତା ପଡ଼ିଲା। ଚିନ୍ତାର ବିଷୟ ଏହା ଥିଲା କି ତାଙ୍କର ରକ୍ତ ଗ୍ରୁପ୍ ଏ ନେଗେଟିଭ୍, ଯାହାକି ଖୁବ୍ ବିରଳ ଗ୍ରୁପ୍। ତେଣୁ ତାଙ୍କ ପରିବାର ଲୋକ କେନ୍ଦୁଝର ଜିଲ୍ଲା ଯୁବ ଉପସଭାପତି ସେକ ଇମ୍ରାନଙ୍କୁ ଏ ବିଷୟରେ ଜଣାଇଲେ। ସେ ନିଜେ ବର୍ତ୍ତମାନ କୋଭିଡ଼ ପଜିଟିଭ୍ ହେଇ ଘରେ ଚିକିତ୍ସିତ ହେଉଥିବା ସତ୍ତ୍ୱେ ସଙ୍ଗେ ସଙ୍ଗେ ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁଙ୍କୁ ସହ ଏ ବିଷୟରେ ଆଲୋଚନା କରିଥିଲେ। ଫଳରେ ପ୍ରଦୀପ ସାହୁ ରାଜ୍ୟ ସରକାରଙ୍କ ଓଡ଼ିଶା ମୋ ପରିବାର ଅନୁଷ୍ଠାନକୁ ଏ ବିଷୟରେ ଜଣାଇଲେ। ତାଙ୍କୁ ଜଣାଇବାରୁ ସଙ୍ଗେ ସଙ୍ଗେ ସେ ମହିଳାଙ୍କ ପାଖକୁ ସେହି ଅନୁଷ୍ଠାନ ଏ ନେଗେଟିଭ୍ ରକ୍ତ ନେଇ ପହଞ୍ଚାଇଲେ, ଯାହାଦ୍ୱାରା ଦୁଇଟି ଜୀବନ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ଏବଂ ସେହି ମହିଳା ଜଣକ ଏକ ସୁସ୍ଥ ସୁବଳ ଶିଶୁପୁତ୍ରଙ୍କୁ ଜନ୍ମ ଦେଇ ମା ହେବାର ସୁଯୋଗ ପାଇପାରିଲେ। ତେଣୁ ରାଜ୍ୟ ସରକାର ସଠିକ୍ ସମୟରେ ରକ୍ତ ପହଞ୍ଚାଇ ଦୁଇଟି ଜୀବନ ବଞ୍ଚାଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ଲାଲ ବାହାରୁଲ ଇସଲାମଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।